3 ଦିନର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆସି ଭୁବନେଶ୍ୱରରେ ପହଞ୍ଚନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯାହାକୁ ଅପେକ୍ଷା କରିଥିଲେ ହଜାର ହଜାର ସଂଖ୍ୟାରେ ଜନତା।
मुद्दे प्राय एक जैसे और सबसे बड़ा मुद्दा है प्रधानमंत्री।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ରୋଡ୍ ଶୋ କରୁଛନ୍ତି ଏବଂ ସେ ଯେଉଁ ଗାଡ଼ିରେ ଅଛନ୍ତି ତାଙ୍କ ସହିତ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ତାଙ୍କର ଗାଡ଼ିର ଆଗରେ ପ୍ରାୟ 200 ମହିଳା ଯିଏକି ସମ୍ବଲପୁରୀ ଶାଢ଼ୀ ପିନ୍ଧି ଯାଉଛନ୍ତି ଏବଂ ସେ ହାତରେ ଭାରତୀୟ ଜନତା ପାର୍ଟିର ପତାକା ଧରିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ 3ରୁ 4 ଘଣ୍ଟା ଧରି ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ ଟିକେ ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ। ଇଏ ହେଉଛି ଜନପଥର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିଥିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଗାଡ଼ି ସଜା ହୋଇ ରହିଥିଲା। ସେଇ ଗାଡ଼ିରେ ସିଧାସଳଖ ପ୍ରଧାନମନ୍ତ୍ରୀ ଚଢ଼ିଥିଲେ ଏବଂ ରୋଡ୍ ଶୋ ଆରମ୍ଭ କରିଥିଲେ। ବର୍ତ୍ତମାନ ରୋଡ୍ ଶୋ ଜନପଥରେ ବାଣୀବିହାର ଛକ ପର୍ଯ୍ୟନ୍ତ ଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳାମାନେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଆଗେ ଆଗେ ଯାଉଛନ୍ତି ଏବଂ 12ଟି ଷ୍ଟେଜ୍ ମଧ୍ୟ କରାଯାଇଛି ଯେଉଁଥିରେ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ। ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଧାନମନ୍ତ୍ରୀଙ୍କର ଏ ମେଗା ରୋଡ୍ ଶୋ ଚାଲିଛି, ବର୍ତ୍ତମାନ ରୋଡ୍ ଶୋ କେଉଁ ଜାଗାରେ ପହଞ୍ଚିଛି ଏବଂ ଏ ଦୃଶ୍ୟ କ'ଣ ବୟାନ କରୁଛି?
ନିଶ୍ଚିତ ଭାବରେ ଜନସମାଗମ ଦେଖି ହିଁ ବାରି ହୋଇ ପଡୁଛି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓଡ଼ିଶାରେ କେଉଁଭଳି ଭାବରେ ଭଲ ପାଇବା ରହିଛି, କାରଣ ହଜାର ହଜାର ସଂଖ୍ୟାରେ ଲୋକ ପାଖାପାଖି 6ଟା ବେଳୁ ଏଠାରେ ଅପେକ୍ଷା କଲେଣି ଏବଂ ରୂପାଲି ଛକରେ ଆମେ ବର୍ତ୍ତମାନ ଅଛୁ, ଏଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ପ୍ରଶଂସକ ମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ କାରକେଟ ରହିଛି ତାହା ସିଧାସଳଖ ବର୍ତ୍ତମାନ ରୂପାଲି ଛକ ଅଭିମୁଖେ ଆସୁଛି, ଏଠାରୁ ସିଧାସଳଖ ବାଣୀବିହାର ଅଭିମୁଖେ ଯିବ ଏବଂ ଆଜି ରାତିରେ ଭୁବନେଶ୍ୱରରେ ରହଣି କରିବା ପରେ ଗତକାଲିର ଯୋଉ ସଭା ରହିଛି, ତିନୋଟି ଜାଗାରେ ସଭା ରହିଛି, ସେଠି କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଭୋଟରମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଯେଉଁ କଥା କହୁଥିଲେ ଯେ ମୋଦିଙ୍କ ଗସ୍ତ ଓଡ଼ିଶା ଉପରେ ଗୋଟେ ବଡ ପ୍ରଭାବ ପକେଇବ ଏବଂ ଗୋଟେ ଜଣେ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ମଧ୍ୟ ନିଷ୍ପତ୍ତି ନେବେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ସମର୍ଥକ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, କେତେବେଳୁ ଆପଣ ଆସିଲେଣି ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଯୋଉ ଗସ୍ତ କଣ ପ୍ରଭାବ ପଡିବ ଏହାର?
ହଁ, ବହୁତ ପ୍ରଭାବ ପଡ଼ିବ, କିନ୍ତୁ ବିଜେଡି ସରକାର ଉପରେ ବହୁତ
ନାଇଁ, ଆପଣଙ୍କ ଉପରେ କେତେ ପ୍ରଭାବ ପଡୁଛି ପ୍ରଧାନମନ୍ତ୍ରୀଙ୍କର?
ଆମକୁ ବହୁତ ଖୁସି ଲାଗୁଛି। ହଁ, ପ୍ରଧାନମନ୍ତ୍ରୀ ଯଶସ୍ୱ ପ୍ରଧାନମନ୍ତ୍ରୀ ଆଉଛନ୍ତି ନରେନ୍ଦ୍ର ମୋଦି, ଆମେ ବହୁତ।
କେତେବେଳୁ ଆସି ଆପଣ ଅପେକ୍ଷା କଲେଣି?
ଦିନ 4ଟାରୁ ଆସିକି ଅପେକ୍ଷା।
ନିଶ୍ଚିତ ଭାବରେ, ଏବଂ ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ଘୋଡ଼ା ନାଚ କଥା କୁହନ୍ତୁ ଏବଂ ବାଡି ଖେଳ, ପାଇକ ନାଚ ଏବଂ ଏଇସବୁକୁ ପ୍ରଦର୍ଶନ କରାଯାଉଛି। ହଜାର ହଜାର ସଂଖ୍ୟାରେ ପତାକା ଧରି ସମର୍ଥକ ମାନେ, ତୃଣମୂଳ ସ୍ତରର କର୍ମୀଙ୍କ କଥା କୁହନ୍ତୁ, ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଝଲକ ପାଇବା ପାଇଁ। ରାସ୍ତା କଡ଼ରେ ହଜାର ହଜାର ସଂଖ୍ୟାରେ ବ୍ୟାରିକେଡ ମଧ୍ୟ ପ୍ରସ୍ତୁତ କରାଯାଇଛି, ପତାକା ମଧ୍ୟ ଲଗାଯାଇଛି, ପ୍ରଧାନମନ୍ତ୍ରୀଙ୍କର ବଡ ବଡ ହୋର୍ଡିଂ ମଧ୍ୟ ଲାଗିଛି ଏବଂ ପୁରା ଲୋକାରଣ୍ୟ ପାଲଟିଛି ରାମ ମନ୍ଦିର ଛକ ଠାରୁ ବାଣୀବିହାର ପର୍ଯ୍ୟନ୍ତ। ଏବଂ ରାମ ମନ୍ଦିର ଛକରୁ ବାଣୀବିହାର ଆସିଲା ପରେ ପୁଣି ଥରେ ରାମ ମନ୍ଦିର ଅଭିମୁଖେ ବାହାରି ଯିବେ ଏବଂ ରାଜଭବନରେ ଆଜି ରହଣିର କାର୍ଯ୍ୟକ୍ରମ ରହିଛି ଏବଂ ଘୋଡ଼ା ନାଚ ଏଠାରେ ମଧ୍ୟ ପ୍ରଦର୍ଶିତ କରାଯାଉଥିଲା ହଜାର ହଜାର ସଂଖ୍ୟାରେ।
ଏବଂ ଘୋଡ଼ା ନାଚ ଏଠାରେ ମଧ୍ୟ ପ୍ରଦର୍ଶିତ କରାଯାଉଥିଲା। ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏଠି ଆସି ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛି ରାଜ୍ୟ ବିଜେପି ଟିମ୍। କାରଣ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ମଧ୍ୟ ବିଜେପିର କର୍ମୀମାନଙ୍କୁ ଉତ୍ସାହିତ କରି ଉଦ୍ବୋଧନ ଦେଇଥିଲେ ଏବଂ ଆଗାମୀ ଚଳିତ ନିର୍ବାଚନରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ଭଲ ପ୍ରଦର୍ଶନ କରିବ ସେ ଦିଗରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ତେବେ ଆସନ୍ତାକାଲି ଉପରେ ମଧ୍ୟ ନଜର ରହିବ, ପ୍ରଧାନମନ୍ତ୍ରୀ କେଉଁ ଭାଷଣ ଦେଉଛନ୍ତି, କ'ଣ କ'ଣ ମୁଦ୍ଦା ରହୁଛି, ଲୋକମାନଙ୍କ ନିକଟରେ କେଉଁଭଳି ଭାବରେ ପହଞ୍ଚିବା ପାଇଁ।
ନିଶ୍ଚିତ ଭାବରେ ଦୀପକ, ଏଇ ଯେଉଁ ଦୃଶ୍ୟ ପ୍ରକୃତିରେ ବୟାନ କରୁଛି ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱରର ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ।
କର୍ମୀ ଓ ନେତାମାନଙ୍କୁ
ତ କଥା ହେଉଛି, ଏ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ମେଗା ରୋଡ୍ ଶୋ କରାଯାଉଛି, ତ ବିଜେପି, ରାଜ୍ୟ ବିଜେପି କୋଉଠି ନା କୋଉଠି ଆଶା ରଖିଛି ଯେ ଉପକୂଳ ଓଡ଼ିଶାରେ ଆର ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏବଂ ଆମ ଭୁବନେଶ୍ୱର କଥା ଯଦି କହିବା, ଏଠି କେବଳ ଭୁବନେଶ୍ୱରର କର୍ମୀ କିମ୍ବା ନେତା ଭୋଟରମାନେ ଉପସ୍ଥିତ ନାହାନ୍ତି, ଏଠି ମଧ୍ୟ ରାଜ୍ୟରୁ କୋଣ ଅନୁକୋଣରୁ କର୍ମୀମାନେ ଏଠି ଆସି ମଧ୍ୟ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ପ୍ରଭାବ କେବଳ ଗୋଟିଏ କଥା ଆପଣ କହିପାରିବେ ଯେ ସାରା ରାଜ୍ୟରେ ପ୍ରଭାବ ପଡ଼ିବ, ଯାହା କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମଧ୍ୟ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ତାହା ସାରା ରାଜ୍ୟରେ ଭୋଟରମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଏବଂ ଖୋର୍ଦ୍ଧାରେ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ ଜଗଦେବ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରାଜ୍ୟ ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରୁଛି ଏବଂ ଯେତେବେଳେ ନରେନ୍ଦ୍ର ମୋଦି ଏଠି ଆସି ଉଦ୍ବୋଧନ ଦେଉଛନ୍ତି ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଆକୃଷ୍ଟ କରିପାରୁଛି ବୋଲି ସେ ମଧ୍ୟ ମତାମତ ଦେଉଥିଲେ। ଆପଣ ଦେଖିପାରୁଥିବେ ରୂପାଲି ଛକର ଦୃଶ୍ୟ ଯେ କେଉଁଭଳି ଭାବରେ ଜନାରଣ୍ୟ ପାଲଟିଛି ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ସମସ୍ତେ ଛୋଟ ଛୋଟ ପିଲା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାର୍କେଟର ଗାଡ଼ି ଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ମଧ୍ୟ ଆସିବ। ଆସନ୍ତାକାଲି ଜନସଭାକୁ ଉଦ୍ବୋଧନ ଦେବେ। ଆଜି ଉଦ୍ବୋଧନ ନଥିଲେ ମଧ୍ୟ ଏ ଯେଉଁ ରୋଡ୍ ଶୋ ରହିଛି, ସେ ରୋଡ୍ ଶୋରେ ନିଶ୍ଚିତ ଭାବରେ ସେ ଲୋକମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଟିକେ ଦେଖିବା ପାଇଁ ଏବଂ ସାରା ରାଜ୍ୟରେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଦର୍ଶକ ବନ୍ଧୁମାନେ। ଏବଂ ଆମେ କହିପାରିବା ଯେ ବାରମ୍ବାର ପ୍ରଧାନମନ୍ତ୍ରୀ ଗୋଟେ 15 ଦିନ ଭିତରେ ଦୁଇଥର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନର ରଣନୀତି କ'ଣ ରହିବ ଭାରତୀୟ ଜନତା ପାର୍ଟିର ତାହା ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ହେବ ଏବଂ କେଉଁ କେଉଁ ଜାଗାରେ ପ୍ରାର୍ଥୀମାନେ ଜିତିବା ପାଇଁ କ'ଣ ରଣନୀତି ଆପଣେଇବା ଦରକାର ତାହା ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ତିନୋଟି ଜାଗାକୁ ଗସ୍ତ କରି ସେଠି ମଧ୍ୟ ଜନସଭାକୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଭିତରେ ରାଜ୍ୟ ବିଜେପିରେ ଗୋଟେ ଚଞ୍ଚଳତା ଖେଳିଯାଇଛି। ରାଜ୍ୟ ବିଜେପି ଟିକେ ପୂର୍ବ ଅପେକ୍ଷା ଅଧିକ ଆକ୍ଟିଭ ହେଉଥିବା ଦେଖିବାକୁ ମିଳୁଛି, କାରଣ ସମସ୍ତ ବର୍ଗର ନେତୃବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ ବିଧାୟକ ପ୍ରାର୍ଥୀମାନଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ବିଜେପିର ଯେଉଁ ଉପର ସ୍ତରର ନେତୃମଣ୍ଡଳୀ ଅଛନ୍ତି, ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ସମସ୍ତେ ଆସି ଉପସ୍ଥିତ ଅଛନ୍ତି ସେମାନଙ୍କ ସମର୍ଥକମାନଙ୍କ ସହିତ ଏବଂ ଏହା କେଉଁଠି ନା କେଉଁଠି ମୋଦିଙ୍କ ଲୋକପ୍ରିୟତାକୁ ଗୋଟେ ଦେଖିବାକୁ ମିଳୁଛି। ଏବଂ ପୁରା ବାଣୀବିହାର ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଏଇ ଯେଉଁ ଜନାରଣ୍ୟ ହୋଇଛି ଏବଂ ଖୁବ୍ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି ଯେ କେଉଁଭଳି ସାଧାରଣ ଲୋକଟିଏ ଗାଡ଼ି ନିକଟକୁ ନ ଯାଇପାରେ କିମ୍ବା କୌଣସି ଅସୁବିଧା ସୃଷ୍ଟି ନ କରିପାରେ, ସେଥିପ୍ରତି ମଧ୍ୟ ପୋଲିସ ବେଶ ସଚେତନ ଅଛି। ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଯେଉଁ ଗୀତ ପ୍ରତି ଛକରେ ସାଂସ୍କୃତିକ ଗୀତ କଥା କୁହନ୍ତୁ, ଦେଶାତ୍ମବୋଧକ ଗୀତ କଥା କୁହନ୍ତୁ, ଏସବୁ ବେଶ ଆକୃଷ୍ଟ କରୁଛି ଭୋଟରମାନଙ୍କୁ ଏବଂ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ବୟାନ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାରକେଡ଼ ଅଛି, ଗାଡ଼ି ଅଛି, ସେ ଗାଡ଼ି ଆଗରେ ମହିଳାମାନେ ଭାରତୀୟ ଜନତା ପାର୍ଟିର ଯେଉଁ ଚିହ୍ନ ଅଛି ତାର ପତାକା ଧରିଛନ୍ତି ଏବଂ ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ସମ୍ବଲପୁରୀ ଶାଢ଼ୀ ପିନ୍ଧି ସେମାନେ ଆଗରେ ଚାଲିଛନ୍ତି ଏବଂ ପଛରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଯାଉଛି ଏବଂ 3 ଘଣ୍ଟା ଧରି ଲୋକ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ। 12ଟି ମଞ୍ଚ କରାଯାଇଛି, ସେଥିରେ ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତରୁ ନିଶ୍ଚିତ ଭାବରେ ଫାଇଦା ପାଇବା ପାଇଁ ଚେଷ୍ଟା କରିବେ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଧିକ ହେଉଛି, ଦ୍ୱିଗୁଣିତ ହେଉଛି ଉତ୍ସାହ। ଏବଂ ଇଏ ଦୃଶ୍ୟ ପ୍ରକୃତରେ ମହିଳାମାନଙ୍କର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ ହାତରେ ଭାରତୀୟ ଜନତା ପାର୍ଟିର ଦଳୀୟ ଚିହ୍ନ ରହିଛି ପଦ୍ମ, ସେଇଟାକୁ ଧରିଛନ୍ତି ଏବଂ ସାଙ୍ଗରେ ଅଛନ୍ତି ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ। 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଜଣ ଏସିପି, 41 ଜଣ ଇନ୍ସପେକ୍ଟର ରହିଛନ୍ତି ସୁରକ୍ଷା ଦାୟିତ୍ୱରେ।